ବିଜେପି ରାଜ୍ୟସଭା ପ୍ରାର୍ଥୀ ଘୋଷଣା ହୋଇଛି। ସୁଜିତ କୁମାର ଏବଂ ମନମୋହନ ସାମଲ ବିଜେପିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରାଯାଇଛି। ଦଳ ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ଦୀର୍ଘ ଦିନ ଧରି ଯେଉଁ ମାନସ ମନ୍ଥନ ହେଉଥିଲା, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ବିଧାୟକମାନେ ଯୋଗ ଦେଇଥିଲେ ଏବଂ ଅପେକ୍ଷା ରହିଥିଲା କ'ଣ ସୂଚନା ଆସୁଛି, ରଣନୀତି ବିଜେପି ତାର କ'ଣ ଗ୍ରହଣ କରୁଛି। ଯେହେତୁ ଗତକାଲି 16 ସେଟ୍ ଫର୍ମ ମଧ୍ୟ ବିଜେପି ନେଇଥିଲା, ତେଣୁ ଅନେକ ଅଙ୍କ କଷା ଆକଳନ କରାଯାଉଥିଲା। କିନ୍ତୁ ସ୍ପଷ୍ଟ ସୂଚନା ଆସୁଛି, ବଡ଼ ଖବର, ବଡ଼ ସୂଚନା ବିଜେପି ଶିବିରରୁ ଆସୁଛି। ରାଜ୍ୟସଭା ପ୍ରାର୍ଥୀ ବିଜେପି ଘୋଷଣା କରିଛି ଏବଂ ସୁଜିତ କୁମାର ତଥା ମନମୋହନ ସାମଲ ବିଜେପି ରାଜ୍ୟସଭା ପ୍ରାର୍ଥୀ। ସୁଜିତ କୁମାର ରାଜ୍ୟସଭା ପ୍ରାର୍ଥୀ ଥିଲେ ଏବଂ ତାଙ୍କୁ ପୁଣି ଥରେ ରାଜ୍ୟସଭା ପ୍ରାର୍ଥୀ ବିଜେପି ଘୋଷଣା କରିଛି। ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି, ତାଙ୍କ ନାଁ ଏବଂ ସେ ଯେମିତି ଆଲୋଚନା କରାଯାଉଥିଲା ଫ୍ରଣ୍ଟ ରନର ମନମୋହନ ସାମଲ ଥିଲେ, ମନମୋହନ ସାମଲକୁ ମଧ୍ୟ ବିଜେପି ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଯେମିତି ଆମେ ଜାଣିଛେ ଯେ ଯେଉଁ ଗଣିତ ରହିଛି ସେଇଥିରେ ଦୁଇଟି ସିଟ୍ ବିଜେପି ଦଖଲ କରୁଛି, ସେଇ ଆଧାରରେ ଯେଉଁ ବିଭିନ୍ନ ପ୍ରକାର ଆକଳନ କରାଯାଉଥିଲା, ଦୁଇଟି ସିଟ୍ ପାଇଁ ବର୍ତ୍ତମାନ ସୂଚନା ଆସିଛି ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ବିଜେପି ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଛି।